ଭିଡ଼କୁ ନିୟନ୍ତ୍ରଣ କରିବାକୁ ଯାଇ ଜନସାଧାରଣଙ୍କଠାରୁ ମାଡ଼ ଖାଇଲେ ରାଜନଗର ପୋଲିସ। ଆଉ 2 ମାସ ପରେ ହେବ ସାଧାରଣ ନିର୍ବାଚନ 2024। ସାଧାରଣ ନିର୍ବାଚନକୁ କିପରି ଅବାଧ ଓ ନିରପେକ୍ଷ କରାଯିବ, ଏହାକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ା ଏସ୍ପି ଶ୍ରୀ ସିଦ୍ଧାର୍ଥ କଟାରିଆଙ୍କ ନିର୍ଦ୍ଦେଶରେ ବିଭିନ୍ନ ଅଞ୍ଚଳରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଓ ପୋଲିସକୁ ନେଇ ଫ୍ଲାଗ ମାର୍ଚ୍ଚ 22/3/2024 ତାରିଖରେ ରାଜନଗରରେ କରାଯାଉଛି। ଏହି ଅବସରରେ ଆଜି ରାଜନଗର ଆଇଆଇସି ଶ୍ରୀ ଅଜୟ କୁମାର ଜେନାଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସହିତ ଫ୍ଲାଗ ମାର୍ଚ୍ଚ କରାଯାଇ ସାଧାରଣ ଲୋକଙ୍କ ମନୋବଳକୁ ସୁଦୃଢ଼ କରିବା ସହିତ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ନିର୍ବାଚନ ପୂର୍ବରୁ ଅପରାଧିକ କାର୍ଯ୍ୟକଳାପ ଓ ଅପରାଧୀଙ୍କୁ ଦମନ କରିବା ସହିତ ନିର୍ବାଚନ ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଏବଂ ଭୋଟରମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏହି ଫ୍ଲାଗ ମାର୍ଚ୍ଚ ରାଜନଗର ଗ୍ରାମ ଓ ବଜାର ସମେତ ସାନ ବଡ଼ ଗୋପାଳପୁର ବଜାର ପ୍ରାୟ 3 କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଥାନା ଏସ୍ଆଇ ଶ୍ରୀମତୀ ଅନୁସୟା ନାୟକ ଓ ରାଜନଗର ଥାନାର ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ ଓ ଭିଡ଼ ନିୟନ୍ତ୍ରଣ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ମଧ୍ୟ। ଆଜି ରାଜନଗର ପ୍ରବାଦ ପୁରୁଷ ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ ପୁତ୍ର ଅଂଶୁମାନ ମିଶ୍ରଣ ପର୍ବ ଗୋସିଗାଁ ଗର୍ତ୍ତେଶ୍ୱର ମନ୍ଦିରଠାରେ କରାଯାଇଥାନ୍ତା ଏବଂ ସ୍ୱାଗତ ଉତ୍ସବ କରାଯାଇ ଅଂଶୁମାନଙ୍କୁ ସ୍ୱାଗତ କରି ମିଳିମିଶି ଦଳ ପାଇଁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ହୋଇଥିଲେ ମଧ୍ୟ ଅଂଶୁମାନ ମହାନ୍ତିଙ୍କର ପ୍ରାୟ 3000ରୁ 4000 ଅନୁଗତମାନେ ଶଙ୍ଖ ପତାକା ହଜାରରୁ ଉର୍ଦ୍ଧ୍ୱ ବାଇକ୍ରେ ଲଗାଇ ରାଲି କରି ସ୍ୱାଗତ ଉତ୍ସବକୁ ଯୋଗାଇ ଯିବାକୁ ଗୋପାଳପୁର ସ୍ଥିତ ବିଜେଡି ପାର୍ଟି ଅଫିସରୁ ଆଗମନ କରୁଥିଲେ। ଏହି ସମୟରେ ରାଜନଗର ହଂସୁଆ ସେତୁ ନିକଟରେ ଭିଡ଼ ପରିଲକ୍ଷିତ ହୋଇଥିଲା। ରାଲି ପାଇଁ ଆସିଥିବା କର୍ମୀମାନଙ୍କୁ ରାଜନଗର ପୋଲିସ ପ୍ରଥମେ ଲାଠିଚାର୍ଜ କରିଥିଲା। ରାଲିରେ ଉପସ୍ଥିତ ଥିବା କର୍ମୀମାନେ ଉତ୍କ୍ଷିପ୍ତ ହୋଇ ପୋଲିସ ଉପରକୁ ଜୋତା ମାଡ଼ ଓ ପଥର ମାଡ଼ କରିଥିଲେ ଓ ରାଜନଗର ପୋଲିସ ଅଧିକାରୀମାନଙ୍କୁ ଧକ୍କା ମାରିଥିଲେ ଓ ରାଜନଗର ପୋଲିସ ଅଧିକାରୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରି ବିଭିନ୍ନ ନାରାବାଜି ଦେଇଥିଲେ। ରାଜନଗର ପୋଲିସ ହାୟ ହାୟ, ଅଜୟ କୁମାର ଜେନା ହାୟ ହାୟ ରାସ୍ତାରେ ଲୋକାରଣ୍ୟ ପାଲଟି ଯାଇଥିଲା ଓ ରାସ୍ତା ଉପରେ ଗମନାଗମନ 2 ଘଣ୍ଟା ପର୍ଯ୍ୟନ୍ତ ଠପ୍ ହୋଇ ଗାଡ଼ିକୁ ଯାତାୟାତ ବନ୍ଦ ହୋଇଥିଲା। ଜନସାଧାରଣଙ୍କ ଉପରକୁ ଲାଠିଚାର୍ଜ କରିବା, ଭିଡ଼ ନିୟନ୍ତ୍ରଣ ନ କରି ଲୋକମାନଙ୍କୁ ବାଡ଼େଇବା କ'ଣ 5Tର ମନ୍ତ୍ର ବୋଲି ଜନସାଧାରଣ ଚର୍ଚ୍ଚା କରିଥିଲେ। ଏତେ ପରିମାଣର ବିରୋଧ ହୋଇଥିଲା କି ରାଜନଗର ପୋଲିସ ଅଧିକାରୀ ଜନସାଧାରଣଙ୍କ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ରାସ୍ତା କଡ଼ରେ ଥିବା ଲସି ଦୋକାନ ମଧ୍ୟରେ ପଶି ଯାଇଥିଲେ। ରାଜନଗର ଥାନାର ଆଇଆଇସି ଆସି ଜନସାଧାରଣ ଓ କର୍ମୀମାନଙ୍କୁ ଭୁଲ ମାଗିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭିଡ଼ ନିୟନ୍ତ୍ରଣ ଦାୟିତ୍ୱରେ ଥିବା ରାଜନଗର ପୋଲିସ ଆମ ଗଣମାଧ୍ୟମଙ୍କର ପ୍ରତିନିଧିକୁ ମଧ୍ୟ ଭିଡ଼ିଓ ନ କରିବା ଲାଗି ଧମକ ଦେଇ କହିଥିଲେ, ତମେ କାହିଁ ଭିଡ଼ିଓ କରୁଛ, କ'ଣ ତାଡ଼ି ପକାଇବ ଭିଡ଼ିଓ କରିଥିବାରୁ? ଆମ ପ୍ରତିନିଧିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତାପରେ ସେ ତାଙ୍କ ବାଇକ୍ ଗାଡ଼ି ଷ୍ଟାର୍ଟ କରି ପଳାଇ ଯାଇଥିଲେ। ତାଙ୍କ ବାଇକ୍ ନମ୍ବର OR 05 AT 8374 ଅଟେ। ରାଜନଗର ପୋଲିସର ଏଭଳି ଅମାନବିକ କାର୍ଯ୍ୟ ପାଇଁ ରାଜନଗର ଅଞ୍ଚଳର ବୁଦ୍ଧିଜୀବୀ ଓ ସମାଜସେବୀମାନେ ଦୃଢ଼ ନିନ୍ଦା କରିଛନ୍ତି ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।